144 ଜାରି ସତ୍ତ୍ୱେ ଘରବାଡ଼ି ବିକ୍ରିକୁ ନେଇ ପ୍ରଶ୍ନବାଚୀ, କୋର୍ଟର ଦ୍ୱାରସ୍ଥ। ଇଜମାଇଲ ଘରବାଡ଼ିକୁ ନେଇ ଭାଇ ଭାଇ ମଧ୍ୟରେ କନ୍ଦଳ। ସମ୍ପୃକ୍ତ ଘରବାଡ଼ି ଉପରେ 144 ଧାରା ବଳବତ୍ତର ସତ୍ତ୍ୱେ ମାଲିକାନା ହସ୍ତାନ୍ତରକୁ ନେଇ ଉଠିଛି ପ୍ରଶ୍ନ। ସବରେଜିଷ୍ଟ୍ରାର ନାମରେ ଉଠୁଛି ଅଭିଯୋଗ। ଏହି ଘଟଣାଟି ଘଟିଛି ବଡ଼ଚଣା ନିକଟସ୍ଥ ନେଳିଆ ପଞ୍ଚାୟତର ଗୋପପୁର ଅଞ୍ଚଳରେ। ସୂଚନା ଥାଉକି, ଅଭିଯୋଗକାରୀ କପିଳଚରଣ ପୃଷ୍ଟି, ପିତା ବିକଳଚରଣ ପୃଷ୍ଟିଙ୍କ ଅଭିଯୋଗର ଶୁଣାଣି କରି ମାନ୍ୟବର କୋର୍ଟ ଗୋପପୁରରେ ଥିବା ଜମି ପ୍ଲଟ ନମ୍ବର 72 ଓ ଖାତା ନମ୍ବର 245/88ରେ ମୋଟ 130 ଡେସି ଇଜମାଇଲ ଘରବାଡ଼ି ଜମିରେ 144 ଧାରା ଗତ 14/12/2020 ରିଖରେ ଜାରି କରିଥିଲେ। ଫଳରେ ଧୀରେନ୍ଦ୍ରନାଥ କରଙ୍କର ଦୁଇ ପୁଅ ସୁଧୀର କୁମାର କର ଏବଂ ଅଧୀର କୁମାର କରଙ୍କୁ କୋର୍ଟ ପକ୍ଷଭୁକ୍ତ କରି ସମନ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଘରବାଡ଼ିକୁ ବଡ଼ଚଣା ସବରେଜିଷ୍ଟ୍ରାର ଅଫିସରେ ମାଲିକାନା ହସ୍ତାନ୍ତର ହୋଇଥିବା ସୂଚନା ମିଳିଛି।
ଆମର ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତର ଗୋପପୁର ଗ୍ରାମର ବାସିନ୍ଦା। ଆମର ଗୋଟେ ପ୍ଲଟ୍ ଥିଲା 157 ଖାତା 72 ପ୍ଲଟ୍, ଇଜିମାଇଲ୍ ପ୍ଲଟ୍। ଇଜିମାଇଲ୍ ପ୍ଲଟ୍ଟାକୁ ଯେତେବେଳେ ଜଣେ ଲୋକ ଆସି ଜବରଦଖଲ କରିବାକୁ ବସିଲେ, ମୁଁ 144 ଜାରି କଲି। ସେ ମୋତେ କହିଲେ, ଜେଜେ, ତୁମ ଜେଜେ ଜାଗାଟା ଆମକୁ ଦଲିଲ କରିଛନ୍ତି। କିନ୍ତୁ ମୁଁ ଦଲିଲ ଦେଖିଲା ବେଳକୁ ତା ଦେହରେ କେବଳ ଜେଜେଙ୍କ ଛଡ଼ା ଆଉ କାହାର ସିଗ୍ନେଚର୍ ନାହିଁ। ତେଣୁ ବାଧ୍ୟ ହୋଇ ମୁଁ 144 କଲା ପରେ ସେ ଜବରଦସ୍ତି କାମ କଲେ। ମୁଁ ଥାନାବାଲାଙ୍କୁ କହି କହିକିରି ଯାହା ହଉ କାମ ବନ୍ଦ କଲି। କାମ ବନ୍ଦ କଲା ପରେ ମୋ 144 ଜାରି ଥିବା ସମୟରେ ସବରେଜିଷ୍ଟ୍ରାର ଜାଗାଟାକୁ ରେଜିଷ୍ଟ୍ରି କରିଦେଲେ। ମୁଁ ଯାଇ ସବରେଜିଷ୍ଟ୍ରାରଙ୍କୁ ପଚାରିଲି, ମୁଁ କହିଲି, ଆପଣ ଜାଗା କେମିତି ରେଜିଷ୍ଟ୍ରି କରିଦେଲେ? ନା, 144 ଉପରେ ଜାଗା ଆମେ ରେଜିଷ୍ଟ୍ରି କରିପାରିବୁ। ବାଧ୍ୟ ହୋଇ ମୁଁ ସେଇଠୁ କୋର୍ଟର ଆଶ୍ରୟ ନେଲି। କୋର୍ଟର ଆଶ୍ରୟ ନେଇ ମୁଁ ଯାଇକରି ଆମର ଚଣ୍ଡିଖୋଲ କୋର୍ଟରେ injection suit, civil suit case ଗୋଟା ଅପିଲ କଲି। କେସ୍ ଅପିଲ କଲା ପରେ ମୁଁ ସବୁତକ ରିପୋର୍ଟ ନେଇକି ତହସିଲଦାରଙ୍କୁ ଦେଇଥିଲି ଏବଂ ସବରେଜିଷ୍ଟ୍ରାରକୁ ଦେଇଥିଲି। ଦେଲା ପରେ ବି ମୋର କୌଣସି କଥା ଶୁଣା ନଯାଇ, ଅବଜେକ୍ସନକୁ ମୋର ଗ୍ରହଣ କରା ନଯାଇ ତାଙ୍କୁ ସେଇଟା ପଟ୍ଟା କରିଦିଆଗଲା। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମର ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, କେମିତି ମୋତେ ଏଥିରେ ବିଚାର ମିଳୁ।
ଏହି ମାମଲାରେ 144 ଧାରା ଜାରି ଥିବା ବେଳେ ଘରବାଡ଼ି ଜମି ରେଜିଷ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ସମ୍ବେଦନଶୀଳ ମାମଲାର ବିଚାର ଚଣ୍ଡିଖୋଲ କୋର୍ଟରେ ବିଚାରାଧୀନ ଥିବା ବେଳେ ଉକ୍ତ ଘରବାଡ଼ିର ମାଲିକାନା କିଭଳି ହସ୍ତାନ୍ତର ହୋଇପାରିଲା ବୋଲି ଅଭିଯୋଗ କରିଛନ୍ତି କପିଳଚରଣ ପୃଷ୍ଟି। ତେବେ ଏହି ମାମଲାର ସୁସମାଧାନ ହୋଇନଥିବା ବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିବା ସୂଚନା ମିଳିଛି।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏ।